ପ୍ରଭୁ, ବାସ୍ ଗୋଟେ ଥର ତାରାଙ୍କୁ ମୋ ସାମ୍ନାକୁ ଖାଲି ନେଇ ଆସ। ମୁଁ ବାସ୍ ଗୋଟେ ଥର ତାଙ୍କ ସହିତ ଦେଖା କରିବାକୁ ଚାହୁଁଛି। ଆଉ ମୁଁ ସିଓର, ବାସ୍ ଗୋଟେ ଥର ସେ ମୋ ସହିତ ଦେଖା ହେଲା ପରେ ସେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ। ସିଷ୍ଟର, ମୁଁ ଏଠି କେମିତି ଆସିଲି? କାଲି ତ ମୁଁ
ପୁଣି ସେନ୍ସଲେସ୍ ହେଇଯାଇଥିଲେ। ଦେଖନ୍ତୁ, ଆପଣ ଟିକେ ଡକ୍ଟରଙ୍କ କଥା ମାନନ୍ତୁ, ନହେଲେ ବେଶୀ ଦେହ ଖରାପ ହେବ।
ସରି ସିଷ୍ଟର, ମୋତେ ଖାଲି ଏମିତି ଲାଗିଲା ଯେମିତି ମୋର କେହି ଜଣେ ଅତି ନିଜର ଲୋକ ମୋ ପାଖରେ ଅଛନ୍ତି ବୋଲି, ଆଉ ସେଇଥିପାଇଁ।
ହେଲେ ସେମିତି କିଛି ନାହିଁ, ତମ ନିଜ ଲୋକ ଏଯାଏଁ ଆସିପାରିନାହାନ୍ତି। ଆମେ ତାଙ୍କୁ କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛୁ, ନା ତାଙ୍କ ଫୋନ୍ ଲାଗୁଛି ନା ତାଙ୍କ ସହିତ କଣ୍ଟାକ୍ଟ ହେଇପାରୁଛି।
କିଛି ଦରକାର ନାହିଁ, ମୁଁ ସେମାନଙ୍କୁ ହଇରାଣ କରିବା ପାଇଁ ଚାହେଁନି। ମୋତେ ଫିଲ୍ ହେଉଛି ତାରା ବୋଧେ ଏଇଠି କେଉଁଠି ଅଛନ୍ତି। ମୋତେ ଏଇଠି ରହିକି ତାରାଙ୍କୁ ଖୋଜିବାକୁ ହବ। ଯଦି ଘର ଲୋକ ଆସିଯାଆନ୍ତି ତାହେଲେ ତ ସେମାନେ ମୋତେ ଏଠୁ ନେଇଯିବେ। ନା ନା, ମୋତେ ଆଉ ଗୋଟେ ଦିନ ଏଇଠି ରହି ତାରାଙ୍କୁ ଖୋଜିବାକୁ ହବ।
ଦେଖନ୍ତୁ, ଆପଣଙ୍କ ଘରକୁ ଆମକୁ ଜଣାଇବାକୁ ହେବ, ହେଲେ ଏଯାଏଁ ତ କେହି ରେସ୍ପଣ୍ଡ କରୁନାହାନ୍ତି ଆପଣଙ୍କ ଘରୁ। ଯଦି କିଛି ଅଲଗା ନମ୍ବର ଅଛି ଦିଅନ୍ତୁ, ଆମେ କଥା ହେବୁ।
ନାଇଁ ସିଷ୍ଟର, ମୋର କିଛି ବି ମନେ ପଡ଼ୁନି। ମୋତେ ବାସ୍ ଖାଲି ଟିକେ ରେଷ୍ଟ କରିବାକୁ ଦିଅନ୍ତୁ ପ୍ଲିଜ୍।
ଓକେ ଓକେ, ଆପଣ ରେଷ୍ଟ କରନ୍ତୁ।
ମୋ ଫିଲିଙ୍ଗସ୍ କେବେ ଭୁଲ ହେବନି। ସେଦିନ ବି ମୋତେ ଠିକ୍ ଏମିତି ଫିଲ୍ ହେଉଥିଲା ଆଉ ତାରା ସେଇଠି ଥିଲେ। ଆଜି ବି ମୋତେ ଏମିତି ଫିଲ୍ ହେଉଛି ଯେମିତି ତାରା ମୋର ଏଇ ଆଖପାଖରେ କେଉଁଠି ଅଛନ୍ତି। ହେଲେ କେଉଁଠି? ପ୍ରଭୁ, ବାସ୍ ଗୋଟେ ଥର ତାରାଙ୍କୁ ମୋ ସାମ୍ନାକୁ ଖାଲି ନେଇ ଆସ। ମୁଁ ବାସ୍ ଗୋଟେ ଥର ତାଙ୍କ ସହିତ ଦେଖା କରିବାକୁ ଚାହୁଁଛି। ଆଉ ମୁଁ ସିଓର, ବାସ୍ ଗୋଟେ ଥର ସେ ମୋ ସହିତ ଦେଖା ହେଲା ପରେ ସେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।